ତିନି ପରିବାର ଆଠ ବଖରା ଘର ଜଳିପୋଡ଼ି ନଷ୍ଟ। ଭିଡ଼ିଓ କଲ୍ରେ ସ୍ଥିତି ଅନୁଧ୍ୟାନ କଲେ ବିଧାୟକ, ସାହାଯ୍ୟର ହାତ ବଢ଼ାଇଲା ସ୍ଥାନୀୟ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, କିଏ ଜାଣିଛି କେତେବେଳେ କାହା ଭାଗ୍ୟରେ କ'ଣ ଲେଖା ହୋଇଛି, ଦୈବ ଦୁର୍ଘଟଣାକୁ କିଏ ବା ଦେଖିଛି। ଠିକ୍ ସେହିଭଳି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଏଦା ପଞ୍ଚାୟତର ଅଳାଫଳ ଗାଁରେ ତିନି ପରିବାରଙ୍କ ଭାଗ୍ୟରେ ଅଚାନକ ଘଟିଯାଇଛି ଅଭାବନୀୟ ଘଟଣା। ଏହି ଅଳାଫଳ ଗାଁରେ ତିନି ପରିବାର ନାରାୟଣ ରାଉଳ, ରମାକାନ୍ତ ରାଉଳ, ରଞ୍ଜିତ ରାଉଳ ରାତିରେ ଶୋଇଥିବା ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ୍ କାରଣରୁ ତିନି ପରିବାର ଆଠ ବଖରା ଘର ନିଆଁ ଲାଗିଯାଇଥିଲା। ପରେ ଗ୍ରାମବାସୀ ଦେଖି ଦମକଳ ବିଭାଗକୁ ଯୋଗାଯୋଗ କରିଥିଲେ। ପରେ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ କ'ଣ ହେବ, ସେତେବେଳକୁ ତିନି ପରିବାରର ଆଠ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘରେ ଥିବା ସମସ୍ତ ଆସବାବପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଘଟଣାଟି ପ୍ରଘଟ ହେଲା ପରେ ଘଟଣାସ୍ଥଳରେ ବିଭିନ୍ନ ସଂଗଠନ ପହଞ୍ଚି ଘଟଣାକୁ ତଦାରଖ କରିବା ସହ ଏରସମା ବାଲିକୁଦା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ଖବର ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ବିଧାୟକଙ୍କ ଦେହ ଅସୁସ୍ଥ ଥିବାରୁ ଭିଡ଼ିଓ କଲ୍ ମାଧ୍ୟମରେ ସ୍ଥିତି ଅନୁଧ୍ୟାନ କରିବା ପରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସାହାଯ୍ୟର ହାତ ବଢ଼ାଇଥିଲା ସ୍ଥାନୀୟ ପ୍ରଶାସନ।
କ'ଣ କେମିତି ନିଆଁ ଲାଗିଲା, କେଉଁଥିରେ ନିଆଁ ଲାଗିଲା, କ'ଣ କ'ଣ ସବୁ କ୍ଷତିଗ୍ରସ୍ତ ହେଇଛି,
ଆମେ ଶୋଇଛୁ, ଆମେ ଆଉ ଜାଣିନୁ କେମିତି ଲାଗିଲା, ଇଲେକ୍ଟ୍ରି ଦ୍ୱାରା କି କ'ଣ। ଦେଖିଲା ବେଳକୁ, ଆମେ ଉଠିଲା ବେଳକୁ ଘର ଯାକ ସବୁ ଜଳି ଯାଇଛି।
କ'ଣ କ'ଣ ସବୁ ନଷ୍ଟ ହେଇଛି,
ଆଉ କପଡ଼ା ଲତା ସହ ସବୁ ଖଟ ଫଟ ସବୁ ଯାଇଛି ଘରର।
ଆଉ କ'ଣ ସବୁ ନଷ୍ଟ ହେଇଛି, କ'ଣ ସବୁ?
ସେ ଗ୍ୟାସ୍ ଫ୍ୟାସ୍ ସବୁ ଯାଇଛି ଏସବୁ, ଆଉ ଖଟ ଫଟ ସବୁ, ଆଉ ଯେତକ କପଡ଼ା ଲତା ମୋର ଥିଲା ସବୁ ଜଳି ଯାଇଛି।
ଠିକ୍ ଅଛି। ହଁ, କ'ଣ ହେଇଛି, କେମିତି ନିଆଁ ଲାଗିଲା,
ନିଆଁ ଲାଗିଲା ଆମେ ଜାଣିନୁ ଆଜ୍ଞା। ମୁଁ ଶୁଣିଛି ନିଆଁ ଜଳିଗଲା ଏମିତି ହେଇକିରି ଆଉ ଏମିତି ଜଳିଯାଇଛି। ମୁଁ ଆଉ କିଛି ଜାଣିନାହିଁ।
ନଷ୍ଟ ସବୁ କ'ଣ ହେଇଛି,
ନଷ୍ଟ ଇଏ ବାଉଁଶ, ଇଏ ସବୁ ଚାଉଳ, ଧାନ ଆଉ ଏମିତି ଯାହା ଜିନିଷ ବାସନ ଫାସନ ସାହାଯ୍ୟ ଦେଇଛନ୍ତି।
କିଛି ସରକାରଙ୍କ ପକ୍ଷରୁ ସାହାଯ୍ୟ କିଛି ଆସିଛି,
ଅଟା ଚାଉଳ,
ଅଟା
କିଏ ଦେଇଛନ୍ତି,
ସେଇଟା
ଅଟା
କିଏ ଦେଇଛନ୍ତି, କିଏ ଏମଏଲଏ କିଏ ଦେଇଛନ୍ତି?
ଚୁଡ଼ା
ପାଠ ବାବୁ ଦେଇଛନ୍ତି, ପାଠ ବାବୁ ଦେଇଛନ୍ତି।
ପାର୍ଥ ବାବୁ ଦେଇ
ହଁ, ଠିକ୍ ଅଛି।
ଆଉ ଅଟା ବିସ୍କୁଟ ସବୁ ଦେଇଛନ୍ତି ଆଉ ସାହାଯ୍ୟ
ବିସ୍କୁଟ ଅଟା ସବୁ ଦେଇଛନ୍ତି ଆଉ ସାହାଯ୍ୟ କରିଛନ୍ତି ଆଉ।
ହଉ, ଠିକ୍ ଅଛି।
କରିଛନ୍ତି। ଆଉ
RIC report କଲେଣି?
ରିପୋର୍ଟ।
ଆରେ ରିପୋର୍ଟ କରିଦେଇଛନ୍ତି।
ଠିକ୍ ଅଛି।
ଏପଟେ ପଞ୍ଚାୟତର ସରପଞ୍ଚ ଦୀପ୍ତିରାଣୀ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତିନି ପରିବାରକୁ କିପରି ସରକାରୀ ସାହାଯ୍ୟ ମିଳିପାରିବ ସେ ଦିଗରେ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଦୁଃଖଦ ଖବର ପାଇ ଘଟଣାସ୍ଥଳରେ ଏରସମା ବାଲିକୁଦା ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ, ପୂର୍ବତନ ସରପଞ୍ଚ ପ୍ରଦୀପ୍ତ କିଶୋର ପରିଡ଼ା, ସମିତି ସଭ୍ୟା ଅନିତା ନାୟକ ଓ କିଛି ରାଜନୈତିକ ଦଳର କର୍ମୀମାନେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିବା ଜଣାପଡ଼ିଛି। ତେବେ ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପାର୍ଥସାରଥୀ ରାଉତ, ଯୁବ ବିଜେଡି ସଭାପତି, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ।
ହଁ ହଁ, କ'ଣ କହିବା, ଏଇ ଯେଉଁ ଅଳାଫଳ ଗାଁଟା ଯେଉଁ ନିଆଁ ଲାଗିଛି, ଯେଉଁ ତିନି
ନା, ଇଏ ତ ବହୁତ ଦୁଃଖର ଘଟଣା, କାରଣ ସର୍ଟ ସର୍କିଟ୍ ଯୋଗୁରୁ 5 ଉର୍ଦ୍ଧ୍ୱ ପରିବାର, 6ଟା ପରିବାରର ସମସ୍ତ ଆସବାବପତ୍ର ସବୁ ପୋଡ଼ି ପାଉଁଶ ହେଇଯାଇଛି।
ବିଜୁ ଜନତା ଦଳ ପକ୍ଷରୁ କ'ଣ ଦିଆହେଲା ସରକାର?
ନାଇଁ, ମାନ୍ୟବର ବିଧାୟକ ମୋତେ ସେଠୁ ଥାଇ, କାଲକାଟାରୁ ଥାଇ ମଧ୍ୟ ମୋତେ ପଠାଇଲେ, ଆଉ ଯାହା ଆବଶ୍ୟକ ଇନିସିଆଲ ଦରକାର ଯେଉଁ ଚୁଡ଼ା ଚାଉଳ ହେରିକା ତାକୁ ବି ଦେଇକରି ସେ କହିଥିଲେ, ଇନଷ୍ଟ୍ରକ୍ସନ୍ ଥିଲା ତାଙ୍କର, ଦେଇକରି ପଠାଇଥିଲେ। ଆଉ ଆଙ୍କ ସାଙ୍ଗରେ ତହସିଲଦାର ସାଙ୍ଗରେ ବି ସେ କଥା ହେଇଛନ୍ତି, ଆଉ RI ଆସିବି ରିପୋର୍ଟ କରିସାରିଛି। ତେଣୁକରି ଯାହା ସରକାର ବ୍ୟବସ୍ଥା କରିବେ।
ହଁ।
ରାତି 12ଟାରେ କାଲି ଅଳାଫଳର କାଇଥଳ ରେବୁନ ଭିଲେଜ ଅଳାଫଳ ହାମଲେଟ୍, ତାର ତିନି ଜଣଙ୍କର ଲୋକଙ୍କର ସମ୍ପୂର୍ଣ୍ଣ ଘର ୱାସ୍ ଆଉଟ୍ ହେଇଛି, ପୋଡ଼ି ଯାଇଛି, କିଛି ଜିନିଷ ଆସିପାରିଲାନି। ସେ ଶୋଇଥିଲେ, କବାଟ ବାଡ଼େଇ ଆସିଲା ବେଳକୁ କବାଟ ବାଡ଼େଇଲେ, ତାପରେ ଆସିକିନା ଖୋଲିକିରି ଲୋକଙ୍କଠୁ ଆସିଲା। ତାପରେ ଘର ସବୁ ତ ପୋଡ଼ି ଯାଇଛି। ଆଉ ତାଙ୍କର ରମା ରାଉଳ, ରଞ୍ଜିତ ରାଉଳ ଆଉ ଅକ୍ଷୟ ରାଉଳ, ତାଙ୍କର ସମସ୍ତଙ୍କ ତିନି ଜଣଙ୍କର ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି। ବଡ଼ ଦୁଃଖଦାୟକ, କିଛି ଜିନିଷ ଆଣିପାରିନାହାନ୍ତି। ଯେଉଁମାନେ ସମାଜସେବୀ ଆଉ ଲୋକ ପ୍ରତିନିଧି, ସେମାନେ କିଛି ସାହାଯ୍ୟ କଲେ ସେ ଲୋକଙ୍କର ଦୁରାବସ୍ଥା ପୂରଣ ହେବ।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।